ଦର୍ଶକ ବନ୍ଧୁ, ୟୁଏସ୍ ଇଣ୍ଟେଲିଜେନ୍ସ ଆସେସମେଣ୍ଟ ରିପୋର୍ଟରୁ ଏବେ ଏମିତି ଏକ ଚର୍ଚ୍ଚା ସାମ୍ନାକୁ ଆସିଛି, ଯେଉଁଥିରେ ୟୁଏସ୍ ବା ଯୁକ୍ତରାଷ୍ଟ୍ର ଆମେରିକା ତରଫରୁ ଚିନ୍ତା କରାଯାଇଛି କି ଯେକୌଣସି ମୁହୂର୍ତ୍ତରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରଶସ୍ତ୍ର ନେଇ ସଂଘର୍ଷ ଦେଖାଦେଇପାରେ। ଏହା ଯୁଦ୍ଧର ରୂପ ନେବ କି ନାହିଁ, ସେ କଥା ତ ଜଣାପଡ଼ିନାହିଁ, କିନ୍ତୁ ଲଗାତାର ବଢ଼ୁଥିବା ବାତାବରଣକୁ ଦେଖି ୟୁଏସ୍ର ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ବା ଯୁକ୍ତରାଷ୍ଟ୍ର ଆମେରିକା ତରଫରୁ ଏକ ରିପୋର୍ଟକୁ ଆଧାର କରି ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ସମ୍ଭବତଃ ଯୁକ୍ତରାଷ୍ଟ୍ର ଆମେରିକା ପ୍ରାୟ ପ୍ରତ୍ୟେକ ଦେଶ ଉପରେ ନଜର ବନାଇ ରଖିଛି ଏବଂ ଏହା ଯୁକ୍ତରାଷ୍ଟ୍ର ଆମେରିକାର ପୁରୁଣା ଅଭ୍ୟାସ। କାରଣ ଯେତେ ଯୁଦ୍ଧ ହେଲେ ଯେକୌଣସି ଏକ ପକ୍ଷର ପକ୍ଷପାତିତା କରି ବେପାର କରିବା ବା ବାଣିଜ୍ୟକୁ ଆଗକୁ ବଢ଼ାଇବାର ପ୍ରାୟତଃ ଆମେରିକାର ବିଭିନ୍ନ ରଣନୀତି ସହ ସାମିଲ ଥାଏ। ଆପଣଙ୍କୁ ଏକ ଉଦାହରଣ ଦେଇ ଏହି ରିପୋର୍ଟକୁ ତର୍ଜମା କଲେ ଏହି ଯେଉଁ କଥା କୁହାଯାଉଛି, ତାହା ଠିକ୍ ଭାବରେ ବୁଝାପଡ଼ିବ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ସିଧା ସିଧା ଫ୍ରାନ୍ସ ଏବଂ ଇଂଲଣ୍ଡ କୁଦି ପଡ଼ିଲେ। କିନ୍ତୁ ଯୁଦ୍ଧ ଲଢ଼ିବା ପାଇଁ ଯେଉଁ ଗୋଳା ବାରୁଦ ବା ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ପଡ଼େ, ଏଥିପାଇଁ ଆମେରିକା ଆଗେଇ ଆସିଥିଲା ଏମାନଙ୍କୁ ସହଯୋଗ କରିବା ପାଇଁ। କିନ୍ତୁ ବିନା ସ୍ୱାର୍ଥରେ ସହଯୋଗ ଆମେରିକାକୁ ମଞ୍ଜୁର ନଥିଲା। ଏଥିପାଇଁ ଏହି ଦେଶମାନଙ୍କ ସହ ଏକ ଚୁକ୍ତି କରାଗଲା କି ଆସନ୍ତାକାଲି ଯୁଦ୍ଧ ସମାପ୍ତ ହେବା ପରେ ଯେଉଁଭଳି ଭାବରେ ଏହି ଦେଶମାନେ ବିକାଶ କରିବେ, ସେମାନେ ଆମେରିକାର ଅସ୍ତ୍ରଶସ୍ତ୍ର କିଣିବେ ବା ଆମେରିକାଠୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ରାଜି ହେବେ। ଏଭଳି ଚୁକ୍ତି ମଧ୍ୟ ବ୍ୟାପକ ସ୍ତରରେ କରାଗଲା ଏବଂ ଅନେକ ଆଗରୁ ନିଜର ଅସ୍ତ୍ରଶସ୍ତ୍ରର ବିକ୍ରି ବଟା ଉପରେ ଆମେରିକାର ନଜର ରହିଥାଏ। ଏଇଥିପାଇଁ ସାରା ବିଶ୍ୱରେ ଅସ୍ତ୍ରଶସ୍ତ୍ରର ରପ୍ତାନି କରିବା ଦିଗରେ ସର୍ବଦା ଆମେରିକା ଲାଭ କରିଥାଏ। ଦେଶ ଦେଶ ସହ ଯଦି ବିବାଦ ଉପୁଜିଲା, ତାହେଲେ ବିବାଦକୁ ଆହୁରି ତେଜି ଦେଇ ବା ଜଳେଇ ଦେଇ ଆମେରିକା ବେପାର କରିବାର ଏକ ପ୍ରକାରର ସୁଯୋଗ ଖୋଜିଥାଏ। ସମ୍ଭବତଃ ଚୀନ ଏବଂ ଆମେରିକା ମଧ୍ୟରେ ଯେବେଠୁ ବିବାଦ ଆରମ୍ଭ ହେଲା, ପ୍ରଥମେ ଏହା ଶୀତଳ ଯୁଦ୍ଧ, ପରେ ପରେ ବୟାନବାଜି ଏବଂ ପରେ ପରେ ଅନେକ ଗୁଡ଼ିଏ ପ୍ରତିବନ୍ଧ ଲଗାଇବାର କଥା ମଧ୍ୟ ଜଣାପଡ଼ିଥିଲା। ଏହି ହିସାବରେ ଏସିଆରେ ଯଦି ସବୁଠାରୁ ଚୀନକୁ ଟକ୍କର ଦେଉଥିବା ଭଳି ଦେଶ ଭାରତ, ଏକଥାକୁ ଅନୁଭବ କରି ଆମେରିକା ଅନେକ ଆଗରୁ ଭାରତ ସହ ସମ୍ପର୍କ ଯୋଡ଼ିବା ମଧ୍ୟ ଦେଖାଦେଇଛି। କେବଳ ସେତିକି ନୁହଁ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଫାଇଟର ଜେଟ୍ ପର୍ଯ୍ୟନ୍ତ ଯଦି ଭାରତ ଚାହେଁ, ଆମେରିକା ଠାରୁ ଆଣିପାରିବ। ଆମେରିକା ସେନା, ଭାରତ ସେନା ମିଳିତ ଭାବରେ ମଧ୍ୟ ସୀମା ପାଖରେ ଏକ ନିକଟରେ ସମରାଭ୍ୟାସ କରିଥିବା ଜଣାପଡ଼ିଛି। ଏବେ ଫେରିବା ପ୍ରସଙ୍ଗକୁ। ଆମେରିକାର ଏହି ଇଣ୍ଟେଲିଜେନ୍ସ ରିପୋର୍ଟରେ ଯେଉଁଭଳି ତଥ୍ୟକୁ ଉପସ୍ଥାପନା କରାଯାଇଛି, ଏହାକୁ ଚାରିଟି ଦିଗକୁ ନିର୍ଣ୍ଣୟ କରାଯାଇଛି। ପ୍ରଥମ କଥା ହେଲା ଯେ ସାଟେଲାଇଟ୍ ମିଡ଼ିଆରେ ଯେଉଁ ଚିତ୍ର ଆସୁଛି, ଏହା ଅରୁଣାଚଳ ପ୍ରଦେଶ ପାଖ ଚୀନ ସୀମାକୁ ଲାଗିଥିବା ଅଞ୍ଚଳଗୁଡ଼ିକରେ ତୀବ୍ର ଗତିରେ ଚୀନ ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ବଢ଼ାଇ ଚାଲିଛି। ରାସ୍ତା ବନାଉଛି, ଘର ବନାଉଛି, ସଡ଼କ ବନାଉଛି, ଆଦି ଇତ୍ୟାଦି ବନାଇ ଚାଲିଛି। ସେପଟରେ ଭାରତ ମଧ୍ୟ ଚୀନକୁ ପ୍ରତିରୋଧ ଲଗାଇବା ପାଇଁ ଲଦାଖ ଅଞ୍ଚଳରେ ବ୍ୟାପକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଜନ୍ମ ଦେଇଛି ଏବଂ ଏଥିରେ ଭାରତ ତ୍ୱରିତ ଗତିରେ କାର୍ଯ୍ୟ କରୁଥିବାର ମଧ୍ୟ ନଜରକୁ ଆସିଛି। ଏଇ ଯେଉଁ ଚିନ୍ତାଧାରା ଏବଂ ସୈନ୍ୟ ପ୍ରତିରୋଧ, ସୈନ୍ୟ ଗତିରୋଧ, ସୈନ୍ୟ ମୁତୟନ, ସୀମା ସୁରକ୍ଷାରେ ସୈନ୍ୟମାନଙ୍କୁ ନିୟୋଜିତ କରିବା, ସୀମା ଉପରେ ନଜର ବନେଇ ରଖିବା, ସୈନ୍ୟ ଜମାବଢ଼ାକୁ ବଢ଼ାଇବା, ଉଭୟ ପକ୍ଷରୁ ଏହା ଆଗାମୀ ଦିନରେ ଏକ ସଂଘର୍ଷର ସୂତ୍ରପାତ ହୁଏ, ତା ବି ଅସ୍ତ୍ରଶସ୍ତ୍ରର ସଂଘର୍ଷ ହୋଇପାରେ ଏବଂ ଏହା ପରବର୍ତ୍ତୀ ଅଧ୍ୟାୟରେ ଯୁଦ୍ଧକୁ ମଧ୍ୟ ବଦଳିପାରେ, ଏହି ଆଶଙ୍କା ଏହି ରିପୋର୍ଟରେ ଜଣାପଡ଼ିଛି। ଦ୍ୱିତୀୟ ଯେଉଁ ଅଂଶକୁ ଏଥିରେ ଇଙ୍ଗିତ କରାଯାଇଛି, ତାହା ହେଲା ଯେ ଚୀନ ଏବଂ ଭାରତ ମଧ୍ୟରେ ଯେଉଁ ସଂଘର୍ଷ ହୁଏ, ଏହା ଋତୁ ପରିବର୍ତ୍ତନ ଭଳି। ଖରା, ଖରା ପରେ ବର୍ଷା, ବର୍ଷା ପରେ ଶୀତ, ଶୀତ ପରେ ପୁଣି ଖରା, ଏଇ ଯେଉଁ ଋତୁ ପରିବର୍ତ୍ତନ, ସେମିତି ଚୀନ କିଛି ବାଟ ଆସିବ, ଭାରତ ଯବାନମାନେ ପ୍ରତିରୋଧ କରିବେ, ବାଡ଼ିଆ ପିଟା ହେବେ, କଥାବାର୍ତ୍ତା ଚାଲିବ। କିଛି ଦିନ ଶାନ୍ତ ରହିଲା ପରେ ପୁଣି ପୁନର୍ବାର ଚୀନ ଆସିବ, ଭାରତର ସୈନ୍ୟମାନେ ତାଙ୍କୁ ଭେଟିବେ। ଏଭଳି ଏକ ଯେଉଁ କିଛି କିଛି ବ୍ୟବଧାନ ଭିତରେ ଲଗାତାର ଚୀନ ଏବଂ ଭାରତର ବ୍ୟାପକ ମାତ୍ରାରେ ଏଭଳି ସଂଘର୍ଷ ଦେଖିବାକୁ ମିଳିଛି ଏହି ବିଗତ ବର୍ଷେ 2 ବର୍ଷ ମଧ୍ୟରେ। ଗଲବାନ ହେଲା, ତବାଙ୍ଗ ହେଲା, ଏହି ଅଞ୍ଚଳଗୁଡ଼ିକରେ ଲଗାତାର ଚୀନ ଷଡ଼ଯନ୍ତ୍ର କରି ପଶିବାର ଯୋଜନା କରୁଛି ଏବଂ ଭାରତୀୟ ସୈନ୍ୟମାନେ ଲଗାତାର ଏହାର ବିରୋଧ ଜାରି ରଖିଛନ୍ତି। ଆହୁରି ମଧ୍ୟ ଚୀନ ଏବଂ ଭାରତ ଉଭୟ ଅଙ୍ଗାରକାମ୍ଳ ଗ୍ୟାସର ଯେଉଁ ବିସର୍ଜନ, ଏହାକୁ ନେଇ ଆମେରିକା ତରଫରୁ ଚିନ୍ତା କରାଯାଇଛି ଏବଂ ଉଭୟ ଦେଶ ଯେତେ କମ୍ ଅଙ୍ଗାରକାମ୍ଳ ଗ୍ୟାସକୁ ଛାଡ଼ିବେ ବା ଅଙ୍ଗାରକାମ୍ଳ ଗ୍ୟାସର ଯେଉଁ ବିସର୍ଜନ ହେଉଛି ଏହାକୁ ନିୟନ୍ତ୍ରଣରେ ରଖିବେ, ଏ ନେଇ ମଧ୍ୟ ଦୃଷ୍ଟି ଦିଆଯିବା ଏବଂ ଏ ନେଇ ମଧ୍ୟ ପଦକ୍ଷେପ ନିଆଯିବା ପାଇଁ ଏହି ରିପୋର୍ଟରେ ଏକ ଚିନ୍ତା ବ୍ୟକ୍ତ କରାଯାଇଛି। ଏବଂ ଚତୁର୍ଥରେ ଯେଉଁ ଅଂଶଟି ରହିଛି ତାହା ହେଉଛି ପାକିସ୍ତାନକୁ ନେଇ। ସମ୍ପ୍ରତି ପାକିସ୍ତାନର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏବେ ଏକ ରିପୋର୍ଟକୁ ଦେଖିଲେ ଜଣାପଡ଼େ କି ପାକିସ୍ତାନ ପାଖରେ ଏବେ ଏତିକି ବି ଟଙ୍କା ନେଇ ସେ ପରବର୍ତ୍ତୀ ନିର୍ବାଚନ କରାଇପାରିବ ଦେଶରେ। କିନ୍ତୁ ପାକିସ୍ତାନ ଏକ ଆଣବିକ ରାଷ୍ଟ୍ର। ପାକିସ୍ତାନ ଆଣବିକ ରାଷ୍ଟ୍ର, ଚୀନ ଆଣବିକ ରାଷ୍ଟ୍ର, ଭାରତ ମଧ୍ୟ ଆଣବିକ ରାଷ୍ଟ୍ର। କିନ୍ତୁ ଗୋଟିଏ ପଟରେ ଦେଖିଲେ ଚୀନ ଏବଂ ପାକିସ୍ତାନ ପ୍ରାୟ ସମ୍ପର୍କିତ, ଚୀନ ଏବଂ ରଷିଆ ମଧ୍ୟ ସମ୍ପର୍କିତ। ଏବଂ ରଷିଆ ୟୁକ୍ରେନ୍ ଯେଉଁ ଯୁଦ୍ଧ ଚାଲିଛି, ଏଥିରେ ଅନେକ ପାଶ୍ଚାତ୍ୟ ରାଷ୍ଟ୍ର ୟୁକ୍ରେନ୍କୁ ସମର୍ଥନରେ ଓହ୍ଲାଇ ଆସିଛନ୍ତି ଏବଂ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ଦୃଷ୍ଟିରେ ଚୀନ ମଧ୍ୟ ସିଧାସଳଖ ରୁଷକୁ ସମର୍ଥନ ଦେଇ ଚାଲିଛି। ଅବଶ୍ୟ ଅସ୍ତ୍ରଶସ୍ତ୍ର ଦେବା ମାମଲାରେ ଚୀନ କେତେ ଆଗଭର ହୋଇଛି ସେ କଥାର କୌଣସି ରିପୋର୍ଟ ନାହିଁ, କିନ୍ତୁ ବାକି ପର୍ଯ୍ୟାୟରେ ରୁଷର ସମର୍ଥନରେ ରହିଛି ଚୀନ। ଏବଂ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏବେ ଅସ୍ତ୍ରବିରତି ଯେଉଁ ସୀମାରେ ଲାଗୁ ହୋଇଛି, ଏହାଦ୍ୱାରା ବିଶେଷତଃ ସେମିତି ଗୋଳାବାରିର ଘଟଣା ଜାଣିବାକୁ ମିଳୁନାହିଁ, କାରଣ ଏହା କରିବା ପାଇଁ ପାକିସ୍ତାନ ପାଖରେ ସେ ସାମର୍ଥ୍ୟ ବି ନାହିଁ। କିନ୍ତୁ ଆସନ୍ତାକାଲି ଯଦି ଆବଶ୍ୟକ ପଡ଼େ, ତାହେଲେ ପାକିସ୍ତାନ ନିଶ୍ଚିତ ମାତ୍ରାରେ ଭାରତର ବିରୋଧ କରିବ, ଖାସ୍ କରି କାଶ୍ମୀର ମାମଲାକୁ ନେଇ। କାରଣ ବର୍ତ୍ତମାନ ପାକିସ୍ତାନର ରଣନୀତି କହୁଛି କି କୌଣସି ପ୍ରକାର ଭାରତ ସହ ଏମାନଙ୍କର ସଂଘର୍ଷ ନ ହେଉ, ନହେଲେ ଅତୀତରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ପାକିସ୍ତାନକୁ ଯେଉଁଭଳି ଭାରତ ମୁହଁତୋଡ଼ ଜବାବ ଦେଇଛି, ଆଉ ଏବେ ତ ଭାରତ ସାମରିକ ଶକ୍ତିର ଅନେକ ବିକାଶରେ କାର୍ଯ୍ୟ କରିସାରିଲାଣି, ଶକ୍ତିଶାଳୀ ମଧ୍ୟ ହୋଇସାରିଲାଣି, ଏବର ପାକିସ୍ତାନକୁ ଯେଉଁ ଜବାବ ମିଳିବ ତାହା କଳ୍ପନା ବାହାରେ। ତେଣୁ ଏ ଦୃଷ୍ଟିକୋଣରୁ ପାକିସ୍ତାନ ସମ୍ଭବତଃ ଭାରତ ଉପରେ କୌଣସି ବିରୋଧ ବା ସଂଘର୍ଷରେ ଲିପ୍ତ ହୋଇନପାରେ। କିନ୍ତୁ ଚୀନ ଏବଂ ଭାରତ ମଧ୍ୟରେ ଯଦି ପାକିସ୍ତାନର ସମ୍ମିଶ୍ରଣ କଥା ଆସେ, ତାହେଲେ ଉଭୟ ଚୀନ ଏବଂ ପାକିସ୍ତାନ ପଟୁ ଭାରତକୁ ବିପଦ ରହିଛି ବୋଲି ବୁଝାପଡ଼ୁଛି। ଅନ୍ୟପଟରେ କାଶ୍ମୀର ମାମଲାରେ ଟର୍କି, ପାକିସ୍ତାନ, ଚୀନ ଏମାନେ ସମସ୍ତେ ଗୋଟିଏ ହୋଇଯିବାର ବି ସମ୍ଭାବନା ରହିଛି। ଏହି ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ସୀମାରେ ଭାରତର ବର୍ତ୍ତମାନ ସୁରକ୍ଷା ଏବଂ ଏହା ପାଇଁ ସୈନ୍ୟ ମୁତୟନ ରହିଛନ୍ତି ଏବଂ ଲଗାତାର ଚୀନ ମଧ୍ୟ ନିଜର ସୈନ୍ୟ ଜମାବଢ଼ାକୁ ବଢ଼ାଇ ଚାଲିଛି, ଆଗାମୀ ଦିନରେ ଏହା ଏକ ସାମରିକ ସଂଘର୍ଷରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। କିନ୍ତୁ ଆଗକୁ ଚାଲି ଏହି ରଣନୀତି କେଉଁ ବାଟରେ କାର୍ଯ୍ୟ କରୁଛି ତାହା ଜାଣିବାକୁ ବାକି ରହିଲା।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।